ୟୁକ୍ରେନ୍ ବୁଚା ଗଣହତ୍ୟା ଘଟଣା ନିରପେକ୍ଷ ତଦନ୍ତ ଲାଗି ଜାତିସଂଘରେ ଭାରତର ଦାବି। ସେପଟେ ନିରାପତ୍ତା ପରିଷଦରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଗର୍ଜନ, କହିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ, ନଚେତ୍ ସଂସ୍ଥା ଭାଙ୍ଗିଦିଅ। କୌଣସି ଆତଙ୍କବାଦୀ ସଂଗଠନଠାରୁ କମ୍ ନୁହେଁ ରୁଷ। କିଏ ଦଖଲ କରିବ ଧାମନଗର ଏନ୍ଏସି? ଆଜି ଆସିବ ଧାମନଗର ପୌର ଫଳ। ସକାଳ 8ଟାରୁ ଗଣତି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଏନ୍ଏସିରେ କାଲି ସକାଳ ଯାଏଁ 144 ଧାରା ଜାରି। ଗଣତି କେନ୍ଦ୍ରକୁ ଗାଡ଼ି ନେବା ଉପରେ ବି କଟକଣା। ପୂର୍ବରୁ ବିଶୃଙ୍ଖଳା ପାଇଁ ବାତିଲ ହୋଇଥିଲା ଭୋଟିଂ। ମାନସ ମୃତ୍ୟୁର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଶେଷ ଦିନ। ଶର୍ମିଷ୍ଠା ଓ ଝୁନାଙ୍କୁ ଚାଲିଛି ଘନ ଘନ ଜେରା। ଏବେ ବି ଖୋଲିନି ଚିପ୍ ସସ୍ପେନ୍ସ। ଏବେ କେଉଁଠି ଅଛି ମେମୋରି ଚିପ୍? ମାନସ ଘରୁ ଖାଲି ହାତରେ ଫେରିଛି ଟିମ୍। ସହଯୋଗୀ ଝୁନାର ଭୂମିକା ଉପରେ ମଧ୍ୟ ତଦନ୍ତ ଜାରି। ମହିଳାଙ୍କ ପାରଦର୍ଶିତାର ଆଉ ଏକ ଅଧ୍ୟାୟ। ଧାନ କିଣାରେ ଉଦାହରଣ ସାଜିଲା ଏସ୍ଏଚ୍ଜି। ସୁନ୍ଦରଗଡ଼ରେ ପାଇଲଟ ପ୍ରକଳ୍ପରେ ମିଳିଲା ସଫଳତା। 1 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ ସଂଗ୍ରହ କଲେ ମହିଳା। 7ଟି ବ୍ଲକରେ ସୁରୁଖୁରୁରେ ପ୍ରକ୍ରିୟା ସମ୍ପାଦନ କଲେ 8ଟି ଏସ୍ଏଚ୍ଜି। ଆଗକୁ 50ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଯୋଡ଼ିବାକୁ ଲକ୍ଷ୍ୟ। ପାକିସ୍ତାନ ରାଜନୀତିରେ ସରୁନି ସସ୍ପେନ୍ସ। ସୁପ୍ରିମକୋର୍ଟରେ ଆଜି ମିଳିତ ବିରୋଧୀ ଦଳର ପିଟିସନର ଶୁଣାଣି। ସର୍ବୋଚ୍ଚ ଅଦାଲତ କହିଲେ ସଂସଦୀୟ ନୀତି ନିୟମଠାରୁ ସମ୍ବିଧାନ ବଡ଼। ନିର୍ବାଚନ କମିଶନଙ୍କ ମତ, ଆବଶ୍ୟକ ପଡ଼ିଲେ ନିର୍ବାଚନ କରିବାକୁ ପ୍ରସ୍ତୁତ ହେବ ଆୟୋଗ। ଶ୍ରୀଲଙ୍କାରେ ବ୍ୟାପକ ଅରାଜକତା। ପ୍ରଧାନମନ୍ତ୍ରୀ ମହିନ୍ଦାଙ୍କ ବାସଭବନ ଆଗରେ ବଡ଼ ଧରଣର ବିକ୍ଷୋଭ। ଶ୍ରୀଲଙ୍କା ଫ୍ରିଡମ୍ ପାର୍ଟି ଓ ସିଲନ ୱାର୍କର୍ସ କଂଗ୍ରେସର ସମର୍ଥନ ପ୍ରତ୍ୟାହାର ପରେ ଗୋଟାବାୟା ସରକାର ସଂଖ୍ୟାଲଘୁ। ବିଭିନ୍ନ ଦୂତାବାସରେ ତାଲା। ଉପକୂଳ ଓ ଦକ୍ଷିଣରେ ଆଶ୍ୱସ୍ତି, ଆଭ୍ୟନ୍ତରୀଣରେ ପ୍ରବଳ ତାତି। ସ୍ୱାଭାବିକଠୁ ବଢ଼ିବ 3ରୁ 4 ଡିଗ୍ରୀ ପାରଦ। କେତେକ ସ୍ଥାନରେ 42 ଛୁଇଁପାରେ ତାପମାତ୍ରା। ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। ସେପଟେ ଆଜି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଓ କୋଲକାତା। ପ୍ରଥମ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ମୁମ୍ବାଇ। ଶୀର୍ଷ ଦଖଲ ପ୍ରୟାସ କରିବ କେକେଆର୍। ଗତକାଲି ମ୍ୟାଚ୍ରେ ରାଜସ୍ଥାନକୁ ହରାଇଲା ବାଙ୍ଗାଲୋର। 4 ୱିକେଟ୍ରେ ଜିତିଲା ଆରସିବି। ପ୍ରଥମେ ବ୍ୟାଟିଂ କରି 169 କରିଥିଲା ରାଜସ୍ଥାନ।